ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋରଖନାଥ ବାବାଙ୍କର ଦର୍ଶନ ଆଉ ଡୋରି ଲାଗିଲା। ଦେଖନ୍ତୁ ବାବାଙ୍କର କେତେ ସୁନ୍ଦର ଦର୍ଶନ। ବହୁତ ଦିନର ଯିବାର ଇଚ୍ଛା ଥିଲା, କିନ୍ତୁ ଯୋଗ ହେଇନଥିଲା। ସେଥିପାଇଁ ଯୋଗ ଯେବେ ହେଲା ଆମେ ଗଲୁ। ଆଉ ଶାରଳା ବି ଯାଇଥିଲୁ। ଶାରଳାର ଭିଡ଼ିଓ ମୁଁ କିଛି କରିନି, କାହିଁକିନା ଭିତରକୁ କ୍ୟାମେରାର ବି ଆଲାଉ ନାହିଁ। ସେଥିପାଇଁ ଶାରଳାରୁ ଆଗେ ଦର୍ଶନ ସାରି ପଳେଇ ଆସିଲୁ, ତାପରେ ବାବାଙ୍କ ଦର୍ଶନ କଲୁ। ଦେଖନ୍ତୁ କେତେ ମାଙ୍କଡ଼ ସେଠି ଅଛନ୍ତି। ଗୋଟେ ମାଙ୍କଡ଼ ବସି ଏଠି ଖାଉଥିଲା, ମୁଁ ତାର ଭିଡ଼ିଓ କରିଦେଇଛି। ଏଠି ଦେଖନ୍ତୁ, ଆମେ ଯେଉଁ ବୁଲୁଛୁ, ସବୁ ଫଟୋ ଉଠା ଉଠି କରୁଛୁ। କିଏ କେଉଁଠି ଫଟୋ ଉଠେଇବ, ସବୁ ଚାଲିଛି, ଡିସ୍କସନ୍ ଚାଲିଛି ଆମର। ଆଉ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ଆମ ଘର ମଣି ଛିଡ଼ା ହେଇଛି। ଆମ ଏଣ୍ଡୁଅ ତାକୁ ଦେଖିକି ଡରୁଛି ଆଉ ଦେଖିକି ଭାରି ଖୁସି ବି ହେଇଯାଉଛି। ଆଗ ଅପେକ୍ଷା ଏବେ ବି ବହୁତ ସୁନ୍ଦର ହେଇଯାଇଛି ଗୋରଖନାଥ। ଭଲସେ ବି ଆମର ବୁଲାବୁଲି ହେଲା, ଦର୍ଶନ ହେଲା। ଆମ ଏଣ୍ଡୁଅ ଖାଲି ସେ ଛେଳି ସହିତ ଲାଗିବାରେ ବ୍ୟସ୍ତ। ଦେଖନ୍ତୁ, ଏଠି ବି ଗୋଟେ ମାଙ୍କଡ଼ ବସିଛି। ଏଠି ମୋ ଭାଇ ଦେଖନ୍ତୁ ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ, ମୋ ଭାଉଜ ସେ ଛେଳି ପାଖରେ ବସି ଫଟୋ ଉଠେଇଲାଣି। ମୁଁ ତାଙ୍କୁ କହିଲି, ତମ ଘର ମଣି ଇଏ, ତମ ଘର ମଣି ଯେଉଁ ହଜି ଯାଇଥିଲା ମିଳିଯାଇଛି। କେତେ ଲୋକ! ବାବାଙ୍କର ବିଭୂତି ହେଲା ଆମର ମେନ୍। ଆଉ ଦର୍ଶନ କରି ଭୋଗ କଲୁ। ତାପରେ ସେଠି ଖାଇଥାନ୍ତୁ ତା ଭିତରେ, କିନ୍ତୁ ସରିଯାଇଥିଲା ପ୍ରସାଦ। ଆମେ ଟିକେ ବୁଲାବୁଲି ଫଟୋ ଫଟୋ ଉଠେଇଲା ବେଳକୁ, ତାପରେ ଆମେ ଯାଇ ବାହାରେ ଗୋଟେ ହୋଟେଲରେ ଖାଇଲୁ, ମନ୍ଦିର ବାହାରେ। ଏଇଟା ଗୋଟେ ହନୁମାନ ମନ୍ଦିର। ଆଉ ବାହାରେ ଗୋଟେ ହୋଟେଲରେ ଖାଇଲୁ, ଭଲ ଖାଇବା ବି ଥିଲା। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପଛ ଗେଟ୍। ପଛ ଗେଟ୍ କି ଆଗ ଗେଟ୍ ମୁଁ ଜାଣିନି। ସେପଟେ ଗୋଟେ ପୋଖରୀ ପଟେ ଗୋଟେ ବାଟ, ଆଉ ଏଇଟା ଗୋଟେ ବାଟ। ଏଠି ଦୋକାନ ହେଇଛି, ଦେଖନ୍ତୁ, ସବୁ ଫଟୋ, ଲକେଟ୍, କଡ଼ା ସବୁ ବିକ୍ରି ହେଉଛି ବାହାରେ। ଆମେ ଏବେ ଦର୍ଶନ ସାରିକି ପୁରା ବାହାରକୁ ପଳେଇ ଆସିଲୁଣୁ, ଯାଉଛୁ ଗାଡ଼ି କତିକି। ଏଠି ମୋ ବୋଉ ଦେଖନ୍ତୁ ଚାଲିଛି ଆଗେ ଆଗେ।